ଆପଣ ଏମିତିଆ ବହୁତ ସାଇଜ୍, ୟାଠୁ ଆଉ ବଡ଼ ସାଇଜ୍ କଙ୍କଡ଼ା ମଧ୍ୟ ପାଇପାରିବେ। ମାନେ ପୁରା ୱେଟ୍ ହବ କଙ୍କଡ଼ା। ଭାଇ, ଦେଖିପାରୁଥିବେ, ଆର ହେଉଛି ଗୋଟେ ଗୋଡ଼ ନାହିଁ। ଆ ଗୋଡ଼ କେମିତି କ'ଣ ଭାଙ୍ଗି ଯାଇଛି। ଆଉ ତଥାପି ଆର ଏଇ ଫିର୍ ବି କିଛି ଦିନ ରହିଗଲା ପରେ କଙ୍କଡ଼ା ଗୋଡ଼ ଅଟୋମେଟିକ୍ ବଢ଼ିଯିବ।
ହଁ, ସେ 400 ଲେଖା ତାକୁ କରିକି ଦିଅ, ସେ 400 ଟଙ୍କା ରେଟ୍।
ଏଇ କଙ୍କଡ଼ା ଯଦି ଯାହାର ଆବଶ୍ୟକ ଭାଇ, ମୋତେ ସିଓର କମେଣ୍ଟ କରିକି ଜଣାନ୍ତୁ।
ଦିଅ 200।
ଏଇଟା ହେଉଛି ଆମ କଣବଣ ବ୍ରିଜ୍ ଏଇଟା।
ଜାହାନିଆ ଯିବା ପାଇଁ ରାସ୍ତା।
ତ ହାଇ ସାଙ୍ଗମାନେ, ହଁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ଅଛି ଆମ କଣବଣ ବ୍ରିଜ୍ ଉପରେ। କଣବଣ ବ୍ରିଜ୍ ସତରେ ବହୁତ ହିଁ ବଢ଼ିଆ ଲାଗେ। ଯେଉଁପଟେ ଆମର ଏଇ କଣବଣ ବ୍ରିଜ୍ ଦେଇକିରି ଏଇପଟୁ ଆସିକିରି ଆପଣ ଏପଟେ ଜାହାନିଆ ଯାଇପାରିବେ, ଜାହାନିଆ ସି ଯାଇପାରିବେ, ସି ବିଚ୍ ଯାଇପାରିବେ। ତାପରେ ସେଇଠୁ ଆମର ସହନ ଗଙ୍ଗାଦେବୀ ମନ୍ଦିର, ଆଉ ସେଇଠି ଟୁରିଜମ ପ୍ଲେସ୍ ବି ଆପଣ ବୋଟିଂରେ ସୁବିଧା ନେଇପାରିବେ, ସବୁ ପ୍ରକାର ସୁବିଧା ନେଇପାରିବେ। ଦେଖନ୍ତୁ ଏ ପ୍ଲେସ୍ଟା କେମିତି ଲାଗୁଛି। ମାନେ ମୁଁ ଅଛି ବ୍ରିଜ୍ର ଉପରେ ପୁରା। ମାନେ ଏଠି ହେଉଛି କୁହନ୍ତି ଆମେ ଯେଉଁ ହେନ୍ତାଳ ବଣ, ସୋ ଏଇଠି ହେଉଛି ସେଇଟା। ମାନେ ନଦୀ ଦାଢ଼େ ଦାଢ଼େ ଏମିତି ଲାଗିଛି ପୁରା। ତାପରେ ଏପଟ ପାଖେ ତ ଦେଖିଲେ, ଏପଟ ପାଖ ମୁଁ ଆପଣଙ୍କୁ ଦେଖୁଛି। ଏପଟ ବାହାରେ ସେ ଭାଇନା ଜଣେ ଡଙ୍ଗା ନେଇକି ଯାଉଛନ୍ତି, ଦେଖିପାରୁଥିବେ। ପୁରା ଶେଷରେ ମାରିଲେଣି। ବହୁତ ହି ସୁନ୍ଦର। ମୁଁ ସକାଳୁ ସକାଳୁ ଆଜି ଆସିଲି ଏଇଥିପାଇଁ, ଗୋଟେ ସାଙ୍ଗ ମୋର ଜଣେ କହିଲା ମୁଁ କଙ୍କଡ଼ା ସିଏ ଧରୁଛି, ମାନେ କଙ୍କଡ଼ା କଲେକ୍ସନ୍ କରୁଛି ସମସ୍ତଙ୍କ ଘରେ ବୁଲି ବୁଲିକିରି। ଯେଉଁମାନେ କଙ୍କଡ଼ା ଧରନ୍ତି ସେମାନଙ୍କ ଠାରୁ କଲେକ୍ସନ୍ କରୁଛି ସେ କଙ୍କଡ଼ା। ମୁଁ ଭାବିଲି ତା ସହିତ ଯିବି ଆଉ କଙ୍କଡ଼ା ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି କି କଙ୍କଡ଼ା କେଜି କେତେ ରହୁଛି ଆଉ କଙ୍କଡ଼ା କେମିତି ଆପଣମାନେ କମ୍ ସୁବିଧାରେ ପାଇପାରିବେ। ଠିକ୍ ଅଛି, ଆସନ୍ତୁ ଯିବା। ଆପଣ ତ ଏଇ ସୁନ୍ଦର ବ୍ରିଜଟି ଦେଖିଲେ କି ମାନେ ସମସ୍ତଙ୍କ ଘରେ କଙ୍କଡ଼ା ଦେଖେଇବି। ଯାହାର ଭଲ କଙ୍କଡ଼ା ଥିବ, ମୁଁ ସେଇଟା ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି କାହାର କଙ୍କଡ଼ା ବି ଦରକାର, ମୋତେ କହିବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଆପଣମାନେ ଭୁଲନ୍ତୁନି। ଆସନ୍ତୁ ଯିବା, ସମସ୍ତଙ୍କ ଘରେ ବୁଲି କଙ୍କଡ଼ା ଦେଖିବା।
20, 20, 40 ହେଇଗଲା।
ତ ଭାଇ, ଦେଖିପାରୁଥିବେ କୋଉ ସାଇଜର କଙ୍କଡ଼ା ଏଇଟା। ମାନେ ଏଇ କଙ୍କଡ଼ା ଯଦି ଆପଣଙ୍କର ଦରକାର, ଯଦି ଆପଣଙ୍କର କାହାର ବି ଏଇ କଙ୍କଡ଼ା ଦରକାର, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ। ଏ କଙ୍କଡ଼ା ଆପଣଙ୍କ ଘରେ ଯାଇ ପହଞ୍ଚିବ, ନହେଲେ ଆପଣ ଆସିକିରି ଆମ ପାଖରୁ ନେଇପାରିବେ। ତ ମୁଁ ସ୍କ୍ରିନରେ ନମ୍ବର ଦେଇଦେଉଛି, ସେଇ ସ୍କ୍ରିନରେ କଣ୍ଟାକ୍ଟ କରନ୍ତୁ, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ଏମିତିଆ ବହୁତ ସାଇଜ୍, ୟାଠୁ ଆଉ ବଡ଼ ସାଇଜ୍ କଙ୍କଡ଼ା ମଧ୍ୟ ପାଇପାରିବେ। ମାନେ ପୁରା ୱେଟ୍ ହେବ ଆର ମ୍ୟାକ୍ସିମମ୍ 500 ପାଖାପାଖି ଆର ୱେଟ୍ ହେବ। ମାନେ ଏତେ ୱେଟ୍ କଙ୍କଡ଼ା, ଜାଣିପାରୁଥିବେ କେତେ ଇଟ ଆଧିରୁ ବାହାରିବ। ମାନେ ଆପଣ ଦେଖିପାରୁଥିବେ ଏଇ ଯୋଉ ବକ୍ସ ତିଆରି ହେଇଛି, ଏଇ ବକ୍ସ ଭିତରେ କିଛି କଣ୍ଟିଆ ନହେଲେ ପଚାସଢ଼ା ମାଛ ପକେଇକିରି ଏଇ ବକ୍ସ ଖୋଲିକିରି ନଦୀରେ ପକେଇ ଦିଅନ୍ତି। ଆଉ ଏଇ ବକ୍ସ ଦେହରେ ହିଁ ସେ କଙ୍କଡ଼ା ଗୁଡ଼ା ପଡୁଛି। ଆହୁରି ଦେଖିବା ଭଲ ଭଲ କଙ୍କଡ଼ା, ଆସନ୍ତୁ ଆଉ ଅଲଗା ଅଲଗା ଜାଗାକୁ ଯିବା ଆଉ ଅଲଗା ଅଲଗା ସବୁ କଙ୍କଡ଼ା ଦେଖିବା। ଏଠି ଆଉ ଜଣଙ୍କର କଙ୍କଡ଼ା ଦେଖିବା।
ସେ କୁଣ୍ଡ ଆଣେ ଆଣେ। ଆରେ ସେ କୁଣ୍ଡଟା ଚୋରୁଟା ଏଇଟା କଣ?
ଆରେ ର ର ର, ଏଇଟା କ'ଣ ଟିକେ ହୁଗୁଳି ଗଲେଣି କିରେ? ଜାଣିଲୁ? ଶଳା, ମୁଁ ଯେତେ ଟାଇଟ୍ କରି ବାନ୍ଧୁଛି, ସେ ଶଳା ସେତେ ହୁଗୁଳା ହେଇଯାଉନି, ଜାଣିଲୁ?
ଗୋଟେ ଗୋଡ଼ ନାହିଁ ନା?
ଆଗରେ ଛିଡ଼ା ନା ଦେଖିବି। ତୁ ଆଗରେ କାଇଁ ଛିଡ଼ା ହେଇଛୁ?
ଏଇଟା ପୁଅ। ଦେଖାଯାଉଛି। ଏଇଟା କେତେ ଗ୍ରାମ ଭାଇ ହବ ଏଇଟା?
600, 600।
600 ହେଲା ନା? ଏ କଙ୍କଡ଼ା ହଉଛି 600। ସୋ ଦେଖିପାରୁଥିବେ, ଏଇଟା ହଉଛି ସାଇଜ 600। ଯଦି ଆପଣଙ୍କର ଆବଶ୍ୟକ ହଉଛି, ତାହେଲେ ମୋ ସହିତ କମେଣ୍ଟ କରନ୍ତୁ।
ଗୋଡ଼ ଭଙ୍ଗା ସେ ଟୋକାକୁ ପଚାରିବୁ ହେଲା।
କାହାକୁ କହିଲା?
ସେ ଯାହା ଯିଏ ନେଇଛି, ନହେଲେ ଯିଏ ଦେଇଛି ହେଲା। ଏଟାର ଯେତେ ମାଲ ସବୁ ତମ ନାହିଁ। ତାକୁ ଦେଖିବାକୁ ପଡ଼ିବନି। ଯିଏ ନ ହଉଛି ତାକୁ ରଖିଦେ ନେ।
ଏଇଟା ହଉଛି ଛୋଟ, ଏଇଟା ହଉଛି ଯୋଉ ବଡ଼ କଙ୍କଡ଼ାଟା ଦେଖିଥିଲେ, ଏଇଟା ସେଇଟା।
ଏଇଟା ଦେଖିଲେ ମନା।
ଏଇଟା 600 ଗ୍ରାମ ଅଛି।
ସେ ଜଷ୍ଟ ଟିକେ ନରମ ଅଛି, ତମ ଚାହାନି।
ଗୋଡ଼ ଦେଖିପାରୁଥିବେ କେତେ, ମାନେ କେତେ ବଡ଼ ବଡ଼ ଗୋଡ଼। ଯଦି କାଟିବ, ମାନେ ଟୋଟାଲ ଛିଣ୍ଡେଇ ଦେବ ହାତ ଫାତ ସବୁ।
ଆଚ୍ଛା, ଏକୁ 200 କାଉଣ୍ଟରେ ନବୁନି ତ?
କଣ ମୁଁ ତାକୁ କହୁଛି, ମୁଁ ସେ ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି ସେ।
ଗୋଡ଼ ଶୁଣୁ, ମତେ ବିଧାନ ମାନେ ପରଦିନ ଯୋଉ ଆସିଥିଲା ସେ ଟୋକା।
କଙ୍କଡ଼ା କିଏ କହିଲା? ତା ନାଁ କଣ ମତେ କହିଲେ ଟିକେ।
ଭାଇ
80 80 80।
ଆଉ କାହିଁକି ହେଲା ଭଳିଆ ଲାଗୁନି। ଏଇଟା ବୋଧେ ଦେଖିଥିଲି କି ନା, ଏଇଟା ହେଲା ଭଳିଆ ଲାଗୁଛି। ଆରେ ରହ। ଆଚ୍ଛା, ସେଥିରେ ପକେଇ ନଉନୁ, ସେ 200 ହବ ବୋଧେ, 200, 250, 200, 200 ସାଢ଼େ। ଏଇ ଯୋଉ ମାଣ୍ଡିଆ।
କଙ୍କଡ଼ା 5 କିଆ।
ବଢିଆ। ଆରେ।
ମାନେ ଏଗୁଡ଼ା ସବୁ ଏବେ କଲେକ୍ସନ କରିଛି ମୁଁ ଯାହା ସହିତ ଆସିଛି, ସେ ସାଙ୍ଗଟା ତାର କଲେକ୍ସନ କରିଛି। ଏଇ ସବୁ କଙ୍କଡ଼ା ଦେଖିପାରୁଥିବେ, ମାନେ ବଡ଼ ସାଇଜ, ଏଇଭଳିଆ ବଡ଼ ସାଇଜ ଦେଖିପାରୁଥିବେ।
ସେ ଭାଇ ଗୋଡ଼ ଭଙ୍ଗା ହଉଛି ସେ।
ଏଇଭଳିଆ ବଡ଼ ସାଇଜ। ତାପରେ ଏଠି ହେଉଛି ଆଉ ଗୋଟେ ଅଛି ବଡ଼ ସାଇଜ ଏଠି।
ତାର ଗୋଟେ ଗୋଡ଼ ନାହିଁ।
ଏଠି ହେଉଛି ତାଠୁ ବଡ଼ ସାଇଜ ଏଇଟା।
କିଏ ସେ ନଉଛି ମତେ?
ତା ନାଁ ପଚାରୁନୁ, ତା ନାଁ ପଚାରୁ।
କିଏ ତା ନାଁ କଣ ମତେ ଟିକେ କହୁନ, କିଏ ସେ ବେପାରୀ?
ବେକାର।
500 ଟଙ୍କା ବା। ନା, ତା ଗୋଟେ ଗୋଡ଼ ନାହିଁ ଭାଇ। ହଁ, ସେ 400 ଲେଖା ତାକୁ କରିକି ଦିଅ, ସେ 400 ଟଙ୍କା ରେଟ୍।
ଏଇ କଙ୍କଡ଼ା ଯଦି ଯାହାର ଆବଶ୍ୟକ ଭାଇ, ମୋତେ ସିଓର କମେଣ୍ଟ କରିକି ଜଣାନ୍ତୁ। ଏମିତିଆ କଙ୍କଡ଼ା ଆପଣଙ୍କୁ ମିଳିଯିବ।
ବିକି ପାରିବନି 200 କାଉଣ୍ଟରେ।
ସିଏ ହେଲା କେତେ କହିଲୁ?
ପୁରା ସାଇଜ କଙ୍କଡ଼ା ପୁରା। ଏଇଟା ହଉଛି ଗ୍ରୀନ୍ କଙ୍କଡ଼ା ଏଇଟା କୁହନ୍ତି। ଏଇଟା ହଉଛି ଗ୍ରୀନ୍, ଏଇଟା ହଉଛି ରେଡ୍।
ହେଲା 500 ହେଲା, 100 କିଆ ହେଲା ଦିଟା।
କଙ୍କଡ଼ା ଏବେ ପୁରା ବ୍ୟାଗରେ ପଶିଗଲା, ଦେଖିପାରୁଥିବେ। ମାନେ ଯିଏ ସବୁ କଙ୍କଡ଼ା ରଖିଛନ୍ତି, ଯିଏ ମାନେ ଯୋଉଠି ସବୁ କଙ୍କଡ଼ା କଲେକ୍ସନ ହଉଛି, ସେ କଙ୍କଡ଼ା ସବୁତିକ ଏଇ ବ୍ୟାଗରେ ପଶୁଛି।
ହେଲା, 200 ଗୋଟେ ପକେଇ।
ମାନେ ଛୋଟ ବଡ଼ ସବୁ ଏଇଥିରେ ପଡ଼ୁଛି, ଦେଖିପାରୁଥିବେ।
ଦୁଇଟା ହେଉଛି ହେଲା 600, 240 ଟଙ୍କା, 6 24, ହେଲା, ବୁଝିପାରିଲୁ? ଏଇଟା ଧରିଲୁ।
ସୋ ଯାହାର ବି ଦରକାର କମେଣ୍ଟ କରିକିରି ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ସିଓର କଙ୍କଡ଼ା ଆପଣଙ୍କ ପାଖରେ ପଠେଇବି।
50 ଆଉ ନା, ସିଏ କିଛି ନାହିଁ, ମନ ଦୁଃଖ ନାହିଁ। ମେନ୍ କଥା ଯାହା ରେଟ୍ ହେଉଛି, ହଁ, ତମେ ତେଲ ପଡ଼ିକି ଆଉଛ ଭାଇ, 10 ଟଙ୍କା କି 20 ଟଙ୍କା କି 50 ଟଙ୍କା କାଟିଦେ, ସେଥିରେ ମନ ଦୁଃଖ ନାହିଁ। ମୁଁ କ'ଣ କହି ତତେ ଆଉ।
ଏଇଟା ହେଉଛି ଗାଞ୍ଜିଆ।
ଆଉ ସିଏ କ'ଣ ରୂପ।
ଏହାକୁ ବସେଇଲେ ଯୋଉ ସବୁ ଛୋଟ ଛୋଟ ମାଛ ପଡ଼ିଥାନ୍ତି, ୟା ଦେହରେ ଗଡ଼ନ୍ତି।
ବଢ଼ିଆ।
ହଁ, ଏଇଟା କ'ଣ କୁହନ୍ତି?
ଖଇଞ୍ଚି।
ଖଇଞ୍ଚି, ଏଇଟା କୁହନ୍ତି ଖଇଞ୍ଚି।
ବଙ୍ଗାଳୀଠୁ ବି ନେଇଯାଇଥାଅ।
ହଁ, ବଙ୍ଗାଳୀ ରଖିଥିବ, 15 କିଲୋ ବଙ୍ଗାଳୀ ଧରି।
ମୁଁ ଏବେ ଅଛି, ମାନେ କୁଆଡ଼େ କୁଆଡ଼େ ଆମେ ଆସିଲାଣୁ ଏଇ କଙ୍କଡ଼ା ଖୋଜି ଖୋଜିକିରି। ଏବେ ମୁଁ ଅଛି ତାଙ୍କ କଙ୍କଡ଼ା, ୟାଙ୍କର କଙ୍କଡ଼ା ଘେରିରେ। ସେ କଙ୍କଡ଼ା ବକ୍ସ ପକେଇଛନ୍ତି, ଦେଖିବା କ'ଣ ମାନେ କଙ୍କଡ଼ା ପଡ଼ିଛନ୍ତି କି ନାହିଁ ବକ୍ସରେ, ସେଇଟା ଆମେ ଚେକ୍ କରିବା। ମାନେ କୁହନି, ଆମେ ମ୍ୟାକ୍ସିମମ୍ 10 କିଲୋ ଭଳିଆ କଙ୍କଡ଼ା କଲେକ୍ସନ୍ କରିସାରିଲାଣୁ। ମାନେ ମୋତେ ସକାଳୁ ସକାଳୁ ଡାକିଲା କି ଆସ ଯିବା, ଆଉ ମୁଁ ସବୁବେଳେ କଙ୍କଡ଼ା କଲେକ୍ସନ୍ କରୁଛି, ତୁ ଭିଡ଼ିଓ କରେ। ସୋ ମୁଁ ପଳେଇ ଆସିଲି, କିନ୍ତୁ ଯାହା ହଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ଆଉ ଏବେ କଙ୍କଡ଼ା ଟ୍ରେ ଉଠିଆ ହବ, ଦେଖିବା କ'ଣ କୋଉଥିରେ ମାଛ ପଡ଼ୁଛନ୍ତି, କୋଉଥିରେ ମାଛ ପଡ଼ୁନାହାନ୍ତି, ସେଇଟା ଦେଖିବା। ଚାଲୁଛନ୍ତି ମୋ ଆଗରେ।
ନାଇଁ, ଦେଇନି।
ଗୋଟେ କଙ୍କଡ଼ା ପଡ଼ିଛି, ଗୋଟେ ଛୋଟ କଙ୍କଡ଼ାଟେ ପଡ଼ିଛି।
ହଁ, ଦେଖୁଛନ୍ତି, ମୁଁ ତାକୁ ଆଜି ମୁଁ ଫୋନ କରିଥିଲି, ଆଇଲା ବେଳେ ଦେଇନେଇ ଆଉ। ମୁଁ ଟିକେ
କାଲି କିଏ ଫୋନ କରିଥାନ୍ତା ବାବୁ?
ଦେହ ଖରାପ ଥିଲା ଟିକେ, ମୁଁ ଶୋଇଥିଲି, ଗୋଡ଼ଟା ମାଡ଼ ହେଇଯାଇଥିଲା ତ। ମୁଁ ଟିକେ ସେଇଠି ଟିକେ ବୋଉ ଘଷିଦେଲା, ମୁଁ ଟିକେ ଶୋଇଥିଲି। କେତିଆ ଖଣ୍ଡେ ଭାଇ ହେଇଥିଲା? ହଁ, ମୁଁ ଟିକେ ସକାଳୁ ମୁଁ କହିଲି କହିଥିଲି ତ ମୁଁ ଯାଉଛି ଆଉ ଗାଡ଼ି ଚଲେଇ ଆଉଥିଲି, ଆଉ ମୁଁ ଆଉ ଫୋନ କରିବି, ମୁଁ କହିଲି ଫୋନ କଣ କରିବି।
ଆରେ ଆରେ, ଏକ କଥା ତ ଠିକ ନାହିଁ, ଆଉ ପୁଣି ଦିଆ ହେଇନଥାନ୍ତା, କ'ଣ ହେଇଥାନ୍ତା? ପୂଜା ହେଇଥାନ୍ତା।
ସକାଳେ ପୁଣି ଫୋନ କରିଥିଲି।
ତ ଦେଖିପାରୁଥିବେ, ଗୋଟେ କଙ୍କଡ଼ା ପଡ଼ିଲା। ସେ କଙ୍କଡ଼ାଟାକୁ ପୁରା କେମିତି ରବର ବାନ୍ଧିକି ବାନ୍ଧିଦେଲେ, ଆଉ ଏବେ ପୁଣି ପକଉଛନ୍ତି କଙ୍କଡ଼ା ସୁଧି। ଏବେ ଏଇଟା ପୁଣି ପଡ଼ିବ ପାଣିରେ। ପାଣିରେ ପଡ଼ିଲା।
ମୁଁ ଆଇଲେ ଫୋନ କରିବି ଆଉ ଫୋନ।
ପୁଣି ଆଉ ଆଗକୁ ଆଗକୁ ପୁଣି ଆହୁରି ଅଛି, ଦେଖିବା। ଏଠି ଆହୁରି ଗୋଟେ ଅଛି। ହଁ, ଏଥିରେ ପ୍ରାୟ ତିନିଟା ପଡ଼ିଛନ୍ତି, ଚାରିଟା।
ସକିଆ ଲାଗିବନି? ବାନ୍ଧ, ନେଇଯିବୁ କିଲୋ ଖଣ୍ଡେ।
ରବରରେ କାଇଁ ବାନ୍ଧୁଛ?
ରବରରେ କାଇଁ ଖରାପ ନା ଏ।
ସିଏ
ପଳେଇଲା।
ଯାଉ ସେ।
ସେଇଟା କାହିଁ?
କୋଉଟା? ଏଇଟା ମୁଁ ଛାଡ଼ିଛି।
ଦେଖେ, ଏଇଟା ଉଠାଇ।
ଏ ଧରା ଚାଲିଛି, ହଁ, 3-4 ମାସ ହେଲେ ଧରା ହଉଛି।
ହଁ।
ଯଦି ଛାଡ଼ିଥାନ୍ତୁ ପୁଳାଏ କିଣିକି ହେଇଥାନ୍ତା। ଇଏ ଧରିକି 10ଟା 15ଟା 20ଟା ଏମିତି ପକାଇଛି।
ସେଥିରେ ବି ଲାଗିଛନ୍ତି, ଏଥିରେ ବି ଲାଗିଛନ୍ତି, ଛୋଟ ଛୋଟ ପ୍ରାୟ ଗୁଡ଼ା।
ସେ ଦୁଇଟା হবে ପରା ନୁହଁ?
ହଁ।
ଗୋଟିଏ ହବ ଭାଇ ୟା ଦେହରେ, ବୁଝିଲ?
କୋଉଟା?
ସେଇଟା।
ଆଇଛୁ ଏତେ ବାଟ, ନେଇଯାଅ, ଯାହା 400 500 ହବ ପୁଣି। ମୁଁ ଗୋଟେ ବକ୍ସ ଉଠେଇଥିଲି, ସେଥିରେ ଭଲ ପଡ଼ିଥିଲେ 10 12ଟା ଖଣ୍ଡେ, ଢାଳିଦେଲି ଆଣିକି, କାହିଁ ଉଠିଲେନି? କେତେବେଳେ ଉଠୁନ୍ତି, କେତେବେଳେ ଉଠୁନାହାନ୍ତି ଶଳା ଏଥିରେ।
ତା ଗୋଡ଼ଟା ଲାଗିଯାଇଛି, ସେ ଯୋଉ ଫୁଲ ଗୋଡ଼ଟା।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏମିତି ହେଉଛି କଙ୍କଡ଼ା ଚାଷ ହୁଏ। କଙ୍କଡ଼ା ଚାଷ କରିସାରିଲା ପରେ ଏମିତି ବକ୍ସ ଦେଇକିରି ଏଇ କଙ୍କଡ଼ା ଧରାଯାଏ। ଏଇ କଙ୍କଡ଼ା କ'ଣ ଏତିକି ବଡ଼ ଆନା ଠାରୁ ଆଉ ବଡ଼ ହୁଅନ୍ତିନି?
ବଡ଼।
ବଡ଼ ତ ପଡୁନାହାନ୍ତି।
500, 400, 300।
ତ ପଡୁନାହାନ୍ତି ବଡ଼ କାହିଁକି?
ବଡ଼ ନାହାନ୍ତି ଆଉ ବା ଧରି ସାରିଲେଣି ସବୁ।
ଓହୋ, ବଡ଼ ସବୁ ଧରା ସରିଲାଣି। ଏଇଟା ଦେଖିବ।
ଏ ଖାଉଟି କାମୁଡ଼ି ଦବ ଭାଇ, ହୁସିଆର ଧର।
ହଁ।
ଖାଉଟି ସବୁ ନେଇଯାଉଛନ୍ତି।
ତ ଏଇଥିରେ ଦେଖିକି ଥୋପ ଦିଆହେଇଛି କଣ୍ଟିଆ।
ଆଉ ନାହିଁ। ତିନିଟା ପକେଇଥିଲି ଆଉ ଗୋଟେ ଉଠେଇକି ନଈରେ ପକେଇଦେଲି। ମୁଁ କହିଲି କାହିଁକି ଧରିବି, ବେପାର ତ ପଳେଇଲେଣି। ଆଉ ମୁଁ ଆଉ ଜାଣିଛି ସେ ଯୋଉ ଶୁଖିଗଲା, ଆସିବେନି ପରା। ଧରିଦେଇଥିଲି 2 କିଲୋ ଖଣ୍ଡେ ଉଠେଇ ନେଇଥାନ୍ତି। ଆଉ ଛାଡ଼। କୋଉଦିନ କହିଲା ଆସିବାକୁ?
ଆଁ?
କେତେବେଳେ କହିଲା ରାମ ମଙ୍ଗଳି ଆସିବାକୁ?
କଥା ହେଇ ଯିବିନି।
ଯାହା କିଲେ 2 କିଲୋ ଏମିତି ଯଦି ଯେମିତି ନଉଥିଲୁ 2 କିଲୋ, 3 କିଲୋ, 4 କିଲୋ ଯାହା ହବ।
ହଁ।
ସେମିତି ନେଲେ।
ତ କଙ୍କଡ଼ା ହଉଛି ଏ ପଲିଥିନରେ।
200 250 ପଡନ୍ତି ମାଇଆ ଗୋଟିଏ ପଙ୍ଗା।
ନାଇଁ, ସେ
କଙ୍କଡ଼ା ହଉଛି ଏ ପଲିଥିନରେ, ଦେଖିପାରୁଥିବେ।
ହଁ।
ସବୁଆଡେ ବୁଲେଇକି ମାରିଲେ ହବ ନା।
ହଁ।
କଙ୍କଡ଼ା ହଉଛି ପଲିଥିନରେ ପଡ଼ିଛି।
ଫୋନ କରିକି ଆସିବୁ, ମୁଁ ଧରିଦେବି ସେଦିନ।
ଅନ୍ୟ ଏ ଦେଖେଇଲ, ଏଇ ହଉଛି କଙ୍କଡ଼ା।
ଧରିଦେଲେ ଆସିବୁ ଯେତେବେଳେ।
ହଉ, ବୋଧେ କଙ୍କଡ଼ା ନେଇକି ଆସିଲେ। କେତେ କଙ୍କଡ଼ା ଧରିଛନ୍ତି ନେଇକି ଆସିଲେ, ଦେଖିବା କଣ କଙ୍କଡ଼ା ଆଣିଛନ୍ତି। ଦେଖିବା ଭାଇ। ଓହ, ପୁରା ସାଇଜ କଙ୍କଡ଼ା ଆଉ।
ହଁ। କାଇଁ, ମୁଁ ଗାଡି ଚଲଉଥିଲି, ଜାଣିପାରିଲିନି କଣ କଲା କହୁଛୁ।
ଏଇଠି ଖୋଲିଲ।
ଆଉ ମୁଁ ଯାଉଛି ରହ। ଆବରା କତିରୁ ବାପା ଦେଇଛି ରେ ଜାଲା।
ହଁ।
କେତେଟା ହେଲାଣି? 1:30।
ସବୁ ବନ୍ଧା ହେଇନି ତ? ମାନେ ଦେଖିପାରୁଥିବେ କଙ୍କଡ଼ା, ଦେଖିପାରୁଥିବେ କଙ୍କଡ଼ା ମାନେ କୋଉ କୋଉ ସାଇଜ ସବୁ, ମାନେ ସବୁତିକ ପ୍ରାୟ ସବୁ ଏମିତିଆ କଙ୍କଡ଼ା।
ଦେଖି ଭାଇ ଏଇଟା।
ଏଇ କଙ୍କଡ଼ା କିଛି କେତେ ଭାଇ ଆସିବ ତମ ପାଖରେ? ବେପାରୀ କେତେ ଟଙ୍କା ନେବେ କହିବ ଆଉ।
ଏଇଟା ଦୁଇଟା।
ଏଇଟା ବଡ଼ ସାଇଜଟା ନା?
ଦିଟା ପକେଇଲୁ, ଦିଟା ପକେଇଲୁ।
ସେଟା ପକେଇଲେ।
ଏ।
ଦିଟା 800।
ଦିଟା ଯାକ 800 ନା?
ହୁଁ।
ଏଗୁଡ଼ା।
ମାଲଟା ସିଏ ସକାଳେ ଦିଟା, ଏଇ ଗୋଟେ ଇଏରେ ଦିଟା ପଡ଼ିଗଲା। ଏଇ ଚାରିଟା କଙ୍କଡ଼ା ଏକାଥରେ ଗୋଟା ଇଏରେ ଆଣିବ।
ଇଏ ଫାଳିକିଆ ପଡ଼ିଯାଇନି।
ହଁ। ତୁ ଗଲା ପରେ ଆଉ ଦୁଇ ଜଣ ପହଞ୍ଚିବେ, ହାତେ ହାତେ ପହଞ୍ଚିବେ। ମୁଁ ଦେହ ପଛ ଚାହିଁଲେ।
ଇଏ ସବୁ 100 ଗ୍ରାମ ସାଇଜର, ଆର ରେଟ୍ ରହିବ 450 ଟଙ୍କା।
ଇଏ ସବୁ 100 ଗ୍ରାମର, 100 ଗ୍ରାମ ଉପରକୁ ଯିଏ 450 ଟଙ୍କା ରହିବ ଆଁ?
ହୁଁ। ହଁ।
ଓହୋ।
171।
ଏସବୁ କଙ୍କଡ଼ା ସବୁ ମାନେ ଦେଖୁଛନ୍ତି, ମାନେ ଯେଉଁଗୁଡ଼ା ସବୁ ମାନେ ଛୋଟ ଛୋଟ କଙ୍କଡ଼ା, ସେଗୁଡ଼ା ସବୁ ସାଇଜ୍ ହେଇଯାଉଛି, ମାନେ ଅଲଗା ଅଲଗା ହେଇଯାଉଛି। ଛୋଟର ଦାମ ଅଲଗା, ବଡ଼ର ଦାମ ଅଲଗା ଯେହେତୁ ସେଥିପାଇଁ।
ଖସାଟା ଭାଇ ନୁହଁ?
2ଟା ଟଙ୍କା ଗୋଟା ଘୋଡ଼ା।
ଏସବୁ ୱେଟ୍ ଚାଲିଛି, ମାନେ କୋଉଟା କେତେ ସବୁ ଗ୍ରାମ ଅଛି। ଭାଇ, ଦେଖିବା ସେ ଚାରିଟା। ଏ ଚାରିଟା କଙ୍କଡ଼ା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଯେହେତୁ 200 ଠାରୁ ଉପରେ ଅଛି, ସୋ ସେଥିପାଇଁ ଏଇଟା ହେଉଛି ଅଲଗା ରେଟ୍ ଯିବ।
31 ଭାଇ।
ଏ କଙ୍କଡ଼ା ଚାରିଟା ରୋଷେଇ କଲେ ଠିକ୍ ଲାଗିବ। ଆଉ ଟିକେ ଖାଲି ଇଟା ଲାଗିଦେଲେ।
ହଁ ବା।
ଏସବୁ ଏତିକି କଙ୍କଡ଼ା ହିଁ କଲେକ୍ସନ୍ ହେଇଗଲାଣି।
ଗୋଟାକରେ ଅଛି।
ଆ ଦେହରେ ଅଛି।
ହଁ, ଇଟା ସବୁଥିରେ ଅଛି। ମୁଁ ଖାଇନି।
ନା, ଏଇଟା ଦେଖିଛ ଭାଇ, ଅଛି ଟି?
ହଁ, ଅଳ୍ପ ଅଳ୍ପ, ମାନେ ଫୁଲ ନାହିଁ, ଖୋସା ସିଏ। ଖୋସା।
ସେଇଟା।
ଏଇଟା ଅଛି।
ହଁ, ଦିଅ ଦେଖି।
ତାହେଲେ 200 ମାରିଦଉନୁ। ଆଉ କ'ଣ ଲାଇଟ୍ ଦେଖୁଛୁ? ଲାଇଟ୍ ଆଉ କ'ଣ ଦେଖୁଛୁ? ସବୁ 200 ମାରିଦଉଛୁ, ସବୁ 200।
ଏଇଟା ଭାଇ 200 ହେଲା।
ଆଉ କ'ଣ 20 10 20 ଇଞ୍ଚ। ଇଏ ତ ଟଙ୍କାଟା ଅଛି, ଦେଖୁଛୁ।
ତ କଙ୍କଡ଼ା ଭାଇ ଦେଖୁଥିବେ।
900 ଭାଇ।
କଙ୍କଡ଼ା ଭାଇ ଦେଖିପାରୁଥିବେ, ଆର ହେଉଛି ଗୋଟେ ଗୋଡ଼ ନାହିଁ, ଆଉ ଗୋଡ଼ କେମିତି କ'ଣ ଭାଙ୍ଗି ଯାଇଛି। ଆଉ ତଥାପି ଆର ଏଇ ଫିର୍ ବି କିଛି ଦିନ ରହିଗଲା ପରେ କଙ୍କଡ଼ା ଗୋଡ଼ ଅଟୋମେଟିକ୍ ବଢ଼ିଯିବ। ତ କଙ୍କଡ଼ା ଆମର ଆଜି ଏତିକିରେ ବୋଧେ କଲେକ୍ସନ୍ ସରିଲା। ସେ ତାର ପ୍ରାଇସ୍ କେତେବେଳେ କହିବ, ସେଇଟାକୁ ଅପେକ୍ଷା କାଲି। ସେ ସବୁ କଙ୍କଡ଼ା ଦେଖିକିରି ପ୍ରାଇସ୍ କହିଲେ ଆମେମାନେ ଆପଣମାନେ ଜାଣିପାରିବେ, ମୁଁ ବି ଜାଣିବି କେତେ ଟଙ୍କା ଆପଣମାନେ କିଣିବେ ଆମମାନଙ୍କ ଠାରୁ। ଆପଣମାନେ କେତେ ଟଙ୍କା କିଣିବେ, ସେଇଟା ପ୍ରାଇସ୍ଟା ସିଏ ଏବେ କହିବ। ଭାଇ, ଏଠି ବି ଆଙ୍କ ଘରେ ବି କଙ୍କଡ଼ା ଅଛି। ଦେଖନ୍ତୁ କେତେ କେତେ ବଡ଼ କଙ୍କଡ଼ା। ୟାଙ୍କର ସବୁ ଏଇ ସାଇଜ୍ କଙ୍କଡ଼ା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବସିବ।
ହଁ।
କେତେ କଙ୍କଡ଼ା ଆମର ଗୋଟେ ବଟା, ଗୋଟେ ଛୋଟିଆ।
ଏଇଟା ସବୁ ୱେଟ୍ ହଉଛି ଏବେ।
500 ଲାଗିଲା।
ଦାଦା, ତମ ସବୁ ନାହିଁ ଦାଦା।
ଆଲୋ ବାପ,
ଏଇଟା କୋଉଠି ଥିଲେ କିରେ ସବୁ?
ଖସା।
ସେଇଟା 200। ପୁଣି ତୁ କହୁଛୁ ସେଥିରେ ଏଇଟା ଅଛି ଟି, ମୁଁ ଦେଖିଥିଲି। କମ ଏଇଟା ଲାଗିଛି, କମ ଏଇଟା ଲାଗିଛି।
ହାଲକା ହିଁ ତ, ପତଳା ଥବ।
ଆଉ 10-15 ଦିନ ଯାଇଥିଲେ।
ଏଥିରେ କିଛି ନାହିଁ।
ସେଇଟା ସୁଦୁ ଖସାଟା।
ଏଗୁଡ଼ା ସବୁ
ଦାଦା ସବୁ ନଈ।
କଲେକ୍ସନ୍ ହେଇଛି ଏଗୁଡ଼ା ସବୁ।
ଜଣକେ ନାକି ଯେତିକି ନା କଙ୍କଡ଼ା ଧରନ୍ତା।
ହଁ, ଗୋଟେ ଲେଖା
ହାଣ୍ଡି କଙ୍କଡ଼ା ଧରି ଅଭିୟ ମୁଁ ଦେଖିଛି ପୁଣି ଆଉ।
ଗୋଟେ ଲେଖା ଟ୍ରକ୍ ଯାଆନ୍ତା ଡେଲି ଲୋଡ ହେଇକିରି।
ଏବେ କିଲେ ପୁରୀ ଏଇଠି ଦିନ ବିକି ଯାଉଛି।
ଯେତିକି ନା ଦିନ ନା।
ଦିନ କୋଉଠୁ ହବ ନା?
ନା ହବ।
ଆଉ କୋଉଠି ହବ?
ଦାଦା।
ଜାଡ଼ା ଦିନ ବାହାରୁ ନାହାନ୍ତି।
ରାତି ଦିନ ହେଇକିରି କେତେ ଆଉଛି କଙ୍କଡ଼ା? କିଲେ ଦେଢ।